ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ବିଦ୍ୟୁତ ବିଭାଗ ପକ୍ଷରୁ ମହା ଆଡ଼ମ୍ବରରେ ବିଶ୍ବକର୍ମା ପୂଜା ପାଳିତ କରାଯାଇଛି। ଏହା ହେଉଛି ବିଦ୍ୟୁତ ବିଭାଗର 42ତମ ପୂଜା। ଏହି ପୂଜା 2 ଦିନ ଧରି ଅନୁଷ୍ଠିତ ହେବ। ପୂଜାକର୍ତ୍ତା ଭାବେ ବିନୟ ପ୍ରଧାନ ଓ ଧର୍ମପତ୍ନୀ ସୁନୀତା ପ୍ରଧାନ। ଆଜି ଏଠାରେ ମନୋରଞ୍ଜନ କାର୍ଯ୍ୟକ୍ରମ ମହିଳା ଦଣ୍ଡନୃତ୍ୟ ପ୍ରଦର୍ଶନ କରାଯିବାକୁ ସ୍ଥିର କରାଯାଇଛି। କ୍ଷୀରସିନ୍ଧୁ ପୁରୋହିତ ପୂଜା କରିଥିଲେ। ଉକ୍ତ ଉତ୍ସବରେ ଅନୁଷ୍ଠାନର ସଭାପତି ଯୁଗକିଶୋର ମାଝୀ, ସମ୍ପାଦକ ଉଦୟ ମାଝୀ, କୋଷାଧ୍ୟକ୍ଷ ବିହାରୀ କିଷାନ, କନିଷ୍ଠ ଯନ୍ତ୍ରୀ ରାଜେଶ ବେହେରା, ଆଦିତ୍ୟ ସା, ଦିବାକର ସାହୁ, ନୀଳାମ୍ବର ସା, ରମାକାନ୍ତ ସା, ଜଗମୋହନ ସା, କେଦାର ସୁନାନୀ, ହିତେ କୁମାର ଅଦା, ରାମସିଂ ସା, ଯଶୋବନ୍ତ ବାରିକ, ନବୀନ ଭୋଇ, ଡମରୁଧର ମାଝୀ, ନିରାକାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।